ବିଧାନସଭା ଶୂନ୍ୟକାଳରେ ବେଦାନ୍ତ ତାତି। ବେଦାନ୍ତ ଜମି ହଡପ ପ୍ରସଙ୍ଗ ଉଠାଇ ଗୃହ ମଧ୍ୟଭାଗରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କର ଧାରଣା। ବାଚସ୍ପତିଙ୍କର ରୁଲିଂ ଦାବି ସହିତ ସରକାରଙ୍କୁ ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ପାଇଁ ଦାବି କରିଛନ୍ତି ନରସିଂହ।
ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କଠୁ ମୁଁ ଜାଣିବା ପାଇଁ ଚାହୁଁଛି, କେବେ ସୁଦ୍ଧା ଓଡ଼ିଶାରେ ପ୍ରତ୍ୟେକ ଘରେ
ଅନୁଧ୍ୟାନ କରିବା ପରେ କହିବା ନେଇ ବାଚସ୍ପତି କହିବା ପରେ ଅସନ୍ତୋଷ ପ୍ରକାଶ କରି ଧାରଣା ଦେଇଥିଲେ। ଏହାକୁ ନେଇ 4 ଘଣ୍ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ନରସିଂହ ଅଭିଯୋଗ କରିଛନ୍ତି, ନିର୍ଦ୍ଦିଷ୍ଟ କମ୍ପାନୀ ଉପରେ ଅହେତୁକ ଅନୁକମ୍ପା ଦେଖାଉଛନ୍ତି ସରକାର।
ପିଇବା ପାଣି ଯୋଗାଇ ଦେବେ? ଦ୍ୱିତୀୟ ପ୍ରଶ୍ନ ହେଲା,
ଲୋକପାଳ, ହାଇକୋର୍ଟ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ରାଜ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ଯେଉଁ ଗାଁ ମାନଙ୍କରେ
ରାଜ୍ୟ ସରକାର ନିଜେ ବେଦାନ୍ତ ପାଇଁ 4 ଲେନ୍ ରୋଡ୍ କରିବେ ବୋଲି ଚୁକ୍ତି କରିଥିଲେ।
ପାଇପ୍ ୱାଟର ସପ୍ଲାଏ ଲାଗିନାହିଁ କିମ୍ବା ଡେରି ଅଛି ଲାଗିବା ପାଇଁ, ସେ ଜାଗାରେ ବିଧାୟକମାନଙ୍କ ସୁପାରିଶରେ ସ୍ଥାନୀୟ ଇଞ୍ଜିନିୟର ତୁରନ୍ତ
ସବୁ ଟିକସ ମଧ୍ୟ ଛାଡ଼ କରିଛନ୍ତି। ତେବେ ସରକାର ଏ ସଂସ୍ଥାକୁ କାହିଁକି ଏତେ ଅନୁକମ୍ପା ଦେଖାଇଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ବିଧାନସଭା ଶୂନ୍ୟକାଳରେ ବେଦାନ୍ତ ତାତି। ବେଦାନ୍ତ ଜମି ହଡପ ପ୍ରସଙ୍ଗ ଉଠାଇ ଗୃହ ମଧ୍ୟଭାଗରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କର ଧାରଣା। ବାଚସ୍ପତିଙ୍କର ରୁଲିଂ ଦାବି ସହିତ ସରକାରଙ୍କୁ ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ପାଇଁ ଦାବି କରିଛନ୍ତି ନରସିଂହ।
ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କଠୁ ମୁଁ ଜାଣିବା ପାଇଁ ଚାହୁଁଛି, କେବେ ସୁଦ୍ଧା ଓଡ଼ିଶାରେ ପ୍ରତ୍ୟେକ ଘରେ
ଅନୁଧ୍ୟାନ କରିବା ପରେ କହିବା ନେଇ ବାଚସ୍ପତି କହିବା ପରେ ଅସନ୍ତୋଷ ପ୍ରକାଶ କରି ଧାରଣା ଦେଇଥିଲେ। ଏହାକୁ ନେଇ 4 ଘଣ୍ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ନରସିଂହ ଅଭିଯୋଗ କରିଛନ୍ତି, ନିର୍ଦ୍ଦିଷ୍ଟ କମ୍ପାନୀ ଉପରେ ଅହେତୁକ ଅନୁକମ୍ପା ଦେଖାଉଛନ୍ତି ସରକାର।
ପିଇବା ପାଣି ଯୋଗାଇ ଦେବେ? ଦ୍ୱିତୀୟ ପ୍ରଶ୍ନ ହେଲା,
ଲୋକପାଳ, ହାଇକୋର୍ଟ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ରାଜ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ଯେଉଁ ଗାଁ ମାନଙ୍କରେ
ରାଜ୍ୟ ସରକାର ନିଜେ ବେଦାନ୍ତ ପାଇଁ 4 ଲେନ୍ ରୋଡ୍ କରିବେ ବୋଲି ଚୁକ୍ତି କରିଥିଲେ।
ପାଇପ୍ ୱାଟର ସପ୍ଲାଏ ଲାଗିନାହିଁ କିମ୍ବା ଡେରି ଅଛି ଲାଗିବା ପାଇଁ, ସେ ଜାଗାରେ ବିଧାୟକମାନଙ୍କ ସୁପାରିଶରେ ସ୍ଥାନୀୟ ଇଞ୍ଜିନିୟର ତୁରନ୍ତ।
ସବୁ ଟିକସ ମଧ୍ୟ ଛାଡ଼ କରିଛନ୍ତି। ତେବେ ସରକାର ଏ ସଂସ୍ଥାକୁ କାହିଁକି ଏତେ ଅନୁକମ୍ପା ଦେଖାଇଲେ ବୋଲି ସେ ପ୍ରଶ୍ନ କରିଛନ୍ତି।
ସଦସ୍ୟ ଶ୍ରୀ ନରସିଂହ ମିଶ୍ର।